ଫିଲ୍ମ ଷ୍ଟାଇଲରେ ବ୍ୟାଙ୍କରୁ କରିଲେ ଲୁଟ୍। ଏସ୍ବିଆଇ ବ୍ୟାଙ୍କରେ ଡକାୟତି ପଶିଲେ, 21 କୋଟି ଟଙ୍କାର ସୁନା ଏବଂ ନଗଦ ଟଙ୍କାକୁ ଲୁଟି ନେଲେ, ଯାହାର ଚିତ୍ର ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଫିଲ୍ମ ଶୈଳୀରେ ଏହି ଡକାୟତି କରାଯାଇଛି। ସୂଚନା ରହିଛି, 3 ଜଣ ସଶସ୍ତ୍ର ଡକାୟତି ଦେଶୀ ପିସ୍ତଲ ଦେଖାଇ କର୍ଣ୍ଣାଟକର ବିଜୟପୁରା ଜିଲ୍ଲାର ଚଡ଼ାଚଣାରେ ଥିବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରୁ ଲୁଟ୍ କରି 21 କୋଟି ଟଙ୍କାରୁ ଅଧିକ ସୁନା ରୂପା ଲୁଟି ନେଇଛନ୍ତି। ଆଉ ଏହା ସହିତ ନଗଦ ଟଙ୍କା ବି ନେଇଯାଇଛନ୍ତି। ତେବେ ପୁଲିସ ଜାଣିବାକୁ ପାଇବା ପରେ ଏକ 5 ଜଣିଆ ଗ୍ୟାଙ୍ଗ ଥିଲା ଏବଂ 3 ଜଣ ଡକାୟତି କରୁଥିବା ସମୟରେ ଗ୍ୟାଙ୍ଗର 2 ଜଣ ସଦସ୍ୟ ବ୍ୟାଙ୍କ ବାହାରେ ଅପେକ୍ଷା କରିଥିଲେ। କୁହାଯାଇଛି ଯେ ଏହି ଗ୍ୟାଙ୍ଗ ଗୋଟିଏ କାର ଏବଂ 2ଟି ବାଇକ୍ରେ ଆସିଥିଲେ। ତେବେ ପୁଲିସ ମହାରାଷ୍ଟ୍ରର ମଙ୍ଗଳାଖେଡ଼ା ତାଲୁକର ହୁଲିଚାଞ୍ଚି ଗାଁରେ ଏହି ଗ୍ୟାଙ୍ଗ ଛାଡ଼ିଥିବା ପଥକୁ ଠାବ କରିଛି, ଯେଉଁଠାରେ ଡକାୟତିମାନେ ସେମାନଙ୍କ କାର ଛାଡ଼ି ମୋଟରସାଇକେଲରେ ବିଭିନ୍ନ ଦିଗକୁ ପଳାଇଛନ୍ତି। ତେବେ ଛତ୍ରଭଙ୍ଗ ଦେବା ପୂର୍ବରୁ ସେମାନେ ହୁଲିଚାନ୍ତି ଗ୍ରାମ ନିକଟରେ ଏକ ଛୋଟ ଦୁର୍ଘଟଣାର ବି ସମ୍ମୁଖୀନ ହୋଇଥିଲେ ଏବଂ ସେମାନଙ୍କୁ ପଚରାଉଚରା କରୁଥିବା କିଛି ଯୁବକଙ୍କୁ ପିସ୍ତଲ ଦେଖାଇ ଧମକ ବି ଦେଇଥିଲେ। ଲୁଟ୍ କରିବା ସମୟରେ ଡକାୟତିମାନେ କାର ଭିତରେ କିଛି ପ୍ୟାକେଟ୍ ସୁନା ଛାଡ଼ି ଯାଇଛନ୍ତି। ସୂଚନା ରହିଛି, ମଙ୍ଗଳବାର ବିଳମ୍ବିତ ସନ୍ଧ୍ୟାରେ ବ୍ୟାଙ୍କ କର୍ମଚାରୀମାନେ ବ୍ୟାଙ୍କ ବନ୍ଦ କରିବାକୁ ପ୍ରସ୍ତୁତ ହେଉଥିବା ସମୟରେ ଏହି ଘଟଣା ଘଟିଥିଲା। ସେନା ପୋଷାକ ଏବଂ ମୁହଁରେ ମୁଖା ପିନ୍ଧିଥିବା 3 ଜଣ ବ୍ୟକ୍ତି ବ୍ୟାଙ୍କ ଭିତରକୁ ପ୍ରବେଶ କରିଥିଲେ ଏବଂ ସେମାନଙ୍କ ମଧ୍ୟରୁ ଜଣେ କର୍ମଚାରୀଙ୍କୁ ଭୟଭୀତ କରିବା ପାଇଁ ଦେଶୀ ପିସ୍ତଲରେ ଗୋଟିଏ ରାଉଣ୍ଡ ଗୁଳି ଚଳାଇଥିଲେ। ତେବେ ଡକାୟତିମାନେ ଡକାୟତି କରୁଥିବା ସମୟରେ ଶ୍ରୀ ଶୈଳୀ ନାମକ ଜଣେ ବ୍ୟାଙ୍କ ଗ୍ରାହକ ଏଟିଏମ୍ରୁ ଟଙ୍କା ଉଠାଇବାକୁ ଯାଇଥିଲେ। ଟଙ୍କା ଉଠାଇବାରେ ଯେତେବେଳେ ତାଙ୍କୁ ସମସ୍ୟା ହେଉଥିଲା, ସେ ବ୍ୟାଙ୍କ ଭିତରକୁ ଯାଇ ଅଧିକାରୀମାନଙ୍କୁ ପଚାରିଥିଲେ। ଡକାୟତମାନେ ତାଙ୍କୁ ଛୁରୀ ଦେଖାଇ ଧମକାଇଲେ ଏବଂ ତଳେ ମୁହଁ କରି ବସିବାକୁ କହିଥିଲେ। ସେମାନେ ତାଙ୍କ ମୋବାଇଲ ଫୋନ୍ ମଧ୍ୟ ଛଡ଼ାଇ ନେଇଥିଲେ। ତେବେ ଡକାୟତି କରିସାରିବା ପରେ ସେମାନେ ତାଙ୍କ ଫୋନ୍ ଫେରାଇ ଦେଇଥିଲେ। ବିଜୟପୁରା ଏସ୍ପି ଲକ୍ଷ୍ମଣ ନେମ୍ବାରାଙ୍ଗି କହିଛନ୍ତି ଯେ ଘଟଣା ସନ୍ଧ୍ୟା 6:30 ସମୟରେ ଘଟିଥିଲା ଏବଂ ଡକାୟତମାନେ ଗୋଟିଏ ଚାରିଚକିଆ ଏବଂ ଦୁଇଟି ଦୁଇ ଚକିଆ ଯାନରେ ଆସିଥିଲେ। ଅନ୍ୟପଟେ ବ୍ୟାଙ୍କରେ 1 କୋଟି ଟଙ୍କାରୁ ଅଧିକ ନଗଦ ଟଙ୍କା ରହିଥିଲା। ସେଭଳି ଲକରରେ 20 କିଲୋଗ୍ରାମରୁ ଅଧିକ ସୁନା ରଖାଯାଇଥିଲା। ଅଧିକାଂଶ ସୁନା ପ୍ୟାକେଟ୍ ରଖାଯାଇଥିବା ସୂଚନା ମିଳିଛି, କାରଣ ଗ୍ରାହକମାନେ ସେଗୁଡ଼ିକୁ ବ୍ୟାଙ୍କରେ ବନ୍ଧକ ରଖିଥିଲେ। ମୋଟ ଲୁଟ୍ର ପରିମାଣ 21 କୋଟି ଟଙ୍କାରୁ ଅଧିକ ହେବ ବୋଲି ଆକଳନ କରାଯାଉଛି। ତେବେ ପୁଲିସ ଦେଶୀ ପିସ୍ତଲରୁ ବାହାର କରାଯାଇଥିବା ଖାଲି କାର୍ଟ୍ରିଜକୁ ଉଦ୍ଧାର କରିଛି। ତେବେ ଅଭିଯୁକ୍ତ କେବେ ଧରାପଡୁଛନ୍ତି ତାକୁ ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।